ଅଭି।
ନାଇଁ ଜେଜେମା, ଦୁଆର ପାଖରେ ଛିଡ଼ା ହେଇକି ମୁଁ ସବୁ କିଛି ଶୁଣି ସାରିଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏତେ ଦିନ ଧରିକି ଆମକୁ କଥା ଜଣେଇ ନଥିଲେ କ'ଣ ପାଇଁ?
ଉମା ମୋତେ ରାଣ ପକେଇ ମନା କରିଥିଲା, ସାନ ଭାଇର ମାନ ସମ୍ମାନ କମ୍ ହେଇଯାଉ ସେ କଥା ଉମା ଚାହୁଁନଥିଲା। ସେ କଥାକୁ ନେଇ ମନାନ୍ତର ହେଲେ ପରିବାର ଯେ ଭାଙ୍ଗିଯିବ ସେ ଭୟରେ ସେ ମୋତେ ମନା କରିଥିଲା। ଏ ଘର ଭାଙ୍ଗିବାରେ ବିଶ୍ୱ ହେଉଛି ମୁଖ୍ୟ। ବିଶ୍ୱ ଏ ଘରର ଜଣେ ସଦସ୍ୟ ହେଇକି ବି ଏଲୋରାକୁ ସବୁ କାମରେ ସାହାଯ୍ୟ କରୁଛି। ଏଲୋରାର ପ୍ରତି ପାପରେ ଆୟୁଷ ଭଳି ବିଶ୍ୱ ବି ଭାଗିଦାର। ଆଜି ସକାଳେ ମୁଁ ଶ୍ରଦ୍ଧାକୁ ଦେଖା କରିବାକୁ ଯାଇଥିଲି, ତୁ ମୋ ପିଛା କରୁଥିଲୁ। ମୋତେ ପିଛା କରିବା କଥା ଛାଡ଼, ସେଠି ତ ତୋର କିଛି କାମ ନଥିବ। ଏମିତିକି ଧରା ପଡ଼ିବା ଭୟରେ ତୁ କାରଟାକୁ ଅଧ ବାଟରେ ଛାଡ଼ି ଚାଲି ଆସିଲୁ।
ଜେଜେମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଠିକଟା କ'ଣ ମୋତେ ବୁଝା।
ଆକ୍ଚୁଆଲି ଜେଜେମା, ଆଜି ସକାଳେ ଆପଣ ଭୋଗ ଥାଳି ଧରିକି ମନ୍ଦିର ବାହାରିଲେ, ଆଉ ମୁଁ ଦେଖିଲି ଆପଣ ମନ୍ଦିର ଯିବା ବାଟରେ ନ ଯାଇକି ଆଉ ଗୋଟେ କେଉଁ ଅନ୍ୟ ବାଟରେ ଗଲେ, ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଇଥିପାଇଁ ମୁଁ ଆପଣଙ୍କ ପଛେ ପଛେ ଯାଇଥିଲି ଜଷ୍ଟ ଦେଖିବା ପାଇଁ। ଆଉ ଏଥିରେ ଏଲୋରା ସହିତ ମୋ ସମ୍ପର୍କ କ'ଣ ମୁଁ କିଛି ବୁଝିପାରୁନି ଜେଜେମା।
ବିଶ୍ୱ, ତୁ ଏବେ ବି ମିଛ କହୁଛୁ। ଆଉ ତୁ କେତେ ମିଛ କହିବୁ କହିଚାଲ, ମୁଁ ଦେଖିବି।
ଜେଜେମା, ଆପଣ ମୋତେ
ତୁ ଯଦି ଆଶ୍ଚର୍ଯ୍ୟ ହେଇ ମୋ ପଛେ ପଛେ ଯାଇଥିଲୁ, ତାହେଲେ ସିଧା ଯାଇ ଶ୍ରଦ୍ଧାର ମାମୁଁ ଘରେ ପହଞ୍ଚି ଯାଇଥାନ୍ତୁ। ଆଉ ସେଇଟା ନ କରି ତୁ ଅଧ ବାଟରେ ଗାଡ଼ି ଛାଡ଼ି ଦେଇ ସେଠି ଯାଇ ଟ୍ରକ୍ ପଛରେ ଲୁଚି ଲୁଚି ଦେଖିନଥାନ୍ତୁ?